ଆଗଲପୁରର କପ୍ ସର୍ବଭାରତୀୟ ସ୍ତରୀୟ ଫୁଟବଲ ଖେଳ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ତଥା ଫାଇନାଲ ମ୍ୟାଚ୍ ସମ୍ବଲପୁର ବନାମ କୁଚିଣ୍ଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳଙ୍କ ମଧ୍ୟରେ ଚିତ୍ତାକର୍ଷକ ତଥା ସଂଘର୍ଷପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲା। ଶେଷରେ 2-0 ଗୋଲରେ ସମ୍ବଲପୁର ବିଜୟୀ ତଥା ଚାମ୍ପିଅନ ଟ୍ରଫି ହାସଲ କରି ବିଜୟ ମୁକୁଟ ପିନ୍ଧିଥିଲା। ଏହି ଉଦଯାପନୀ ଖେଳ ତଥା ଶେଷ ଦିବସରେ ମୁଖ୍ୟ ଅତିଥି ଭାବେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ନାରାୟଣ ପ୍ରସାଦ ମିଶ୍ର, ବରିଷ୍ଠ ଆଇନଜୀବୀ ପ୍ରହ୍ଲାଦ ଅଗ୍ରୱାଲ, ଆଗଲପୁର ନାଗରିକ କମିଟିର ସଭାପତି ଶ୍ରୀ ଅଖିଳ ତ୍ରିପାଠୀ, ପୂର୍ବତନ ସରପଞ୍ଚ କୃଷ୍ଣ ମେହେର ଓ ଚଗଲା ପରିଛା ଯୋଗ ଦେଇଥିଲେ। ଖେଳ ସମୟରେ ବିଜୟୀ ଦଳକୁ ନଗଦ 30,000 ଟଙ୍କା ଓ ଟ୍ରଫି ପ୍ରଦାନ କରି ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା ଓ ବିଜେତା ଦଳକୁ 20,000 ଟଙ୍କା ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ତା ସଙ୍ଗେ ସଙ୍ଗେ ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହୋଇଥିବା ଖେଳ ସହଯୋଗ କରିଥିବା ଅନେକ ବଦାନ୍ୟ ବ୍ୟକ୍ତିବିଶେଷ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଭଲ ଖେଳ ପ୍ରଦର୍ଶନ କରିଥିବା ଦୁଇ ଖେଳାଳିଙ୍କୁ ମ୍ୟାନ୍ ଅଫ୍ the match O man of the series ଘୋଷଣା କରାଯାଇ ସମ୍ମାନିତ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଦର୍ଶକ ପଡ଼ିଆରେ ଖେଳ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା।
ଫୁଟବଲ ଆସୋସିଏସନ୍ ଗୋଟେ ବହୁତ ପୁରୁଣା ଆସୋସିଏସନ୍, ବହୁତ ଭଲ୍ ଖେଳାଳି ବି ବାହାରିଛନ୍। ଆଉ ଇନେ ଫୁଟବଲ ଖେଳବାର୍ ଗୋଟେ ନିଆରା ପରମ୍ପରା। ଇନେ ଆମେ ଆଜି ଗୋଟେ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ କରିଛୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟେ ପୁରା ସାରା ଭାରତବର୍ଷରେ ଗୋଟେ ଭାଇଚାରାର ସନ୍ଦେଶ ଦେଇଛୁ। ଆଉ ବିଶେଷ କରି ଏ ଅଞ୍ଚଳର ବିକାଶ ମୋର ପାଥେୟ ଏ। ବିଗତ ଦିନରେ ଆପଣମାନେ ଫୁଟବଲର ଉନ୍ନତିକରଣ ହଉ, ଫିଲ୍ଡର ଉନ୍ନତି କଥା ହଉ, ଆଗଲପୁରରେ ଥାନା ଫାଣ୍ଡିରୁ ଥାନାକେ ପ୍ରତିଷ୍ଠା କଥା ହଉ, ଇନେ ନୂଆ ବସଷ୍ଟାଣ୍ଡ ହେବାରଟା ହଉ, JMFC court କଥା ହଉ, ST office କଥା ଗୋଟେ ନୂଆ ହିସାବରେ କରାହେଲା। ତାର ସାଙ୍ଗେ ସାଙ୍ଗେ ଇନୁ ଗୋଟେ ବଡ଼ ପ୍ରଶସ୍ତ ରାସ୍ତା ୱାର୍କ ଡିପାର୍ଟମେଣ୍ଟ ଆଡ଼ୁ ସଦର ମହକୁମାକେ ନାଇଁ ଥାଇ, ତାର ବି ବ୍ୟବସ୍ଥା କରାହେଇ। ତ ବିଗତ 5 ବର୍ଷ ଭିତରେ ଯେନ୍ ପାଞ୍ଚ ଛଅଟା ଇସ୍ୟୁ ଆମେ କହିଥିଲୁ, ତାକେ ଆଜି ପୂରଣ କରାହେଇଛି। ଆଉ ଫୁଟବଲର ବି ଉନ୍ନତିକରଣ କରବାର୍ ଲାଗି ରିସେଣ୍ଟଲି ଏବେ 12 ଲକ୍ଷ ଟଙ୍କା ଦିଆହେଇଛି। ତ ଆମେ ଭାବୁଛୁ ଯେ ଏଇ ଅଞ୍ଚଳର ବିକାଶ, ସାମଗ୍ରିକ ବିକାଶ ଆଉ ଲୋକମାନଙ୍କର ଆଶୀର୍ବାଦ ଲାଗି କାର୍ଯ୍ୟକ୍ରମ।
ଆଗାମୀ ଦିନରେ ଖେଳାଳି, କର୍ମଚାରୀ ଆଉ ଦର୍ଶକମାନଙ୍କୁ କିଭଳି ଶୁଭେଚ୍ଛା ଜ୍ଞାପନ କରିବେ?
ମୁଇଁ ତ କର୍ମଚାରୀ, ଖେଳାଳି ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଦେଉଛେ। ଆଉ ଏନ୍ତା ଫୁଟବଲ ଖେଳବାରଟା ଆଉ ଫୁଟବଲ ପ୍ରେମୀ ଅନୁଭୂତିଟା ସମସ୍ତଙ୍କ ଲାଗି ରହୁ।
Byomkesh Pati, Agalpur athletic secretary.
ଦୀର୍ଘ 6 ଦିନ ହେଲା ଫୁଟବଲ ଟୁର୍ଣ୍ଣାମେଣ୍ଟ କରାହେଲା, ସେଥିରେ ଆପଣଙ୍କର ଅନୁଭୂତି କ'ଣ କହିବେ?
ଖାଲି ଅନୁଭୂତି ତ ନିଆରା ଅନୁଭୂତି ଏ। ଆମେ ସବୁ ବର୍ଷ କରି ଆସୁଛୁ ଅଲ୍ ଓଡ଼ିଶା, କିନ୍ତୁ ଅନେକ ବନ୍ଧୁଙ୍କର, ଅନେକ ଆମର ଯେନ୍ ଅତିଥିମାନେ ଆମକୁ ରିକ୍ୱେଷ୍ଟ କଲେ ଅଲ୍ ଓଡ଼ିଶାରୁ ଅଲ୍ ଇଣ୍ଡିଆ କର୍ମା ବୋଲିକରି। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ସବୁବେଳେ ରହିଆସିଛି। ଆଉ ଅଲ୍ ଇଣ୍ଡିଆ ଏଥର ବହୁତ ବହୁତ ବଢ଼ିଆ ଭାବରେ ସମାପନ ହେଇଛେ। ତେଣୁ ସମସ୍ତ ଅଞ୍ଚଳବାସୀ, ସମସ୍ତ ଅତିଥି ଆଉ ଅଫିସିଆଲ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, ଏଟାକେ ସଫଳ ରୂପାୟନ ଦେଇଥିବାରୁ।
ଆଗାମୀ ଦିନରେ ଆପଣଙ୍କ ଦିଗ୍ଦର୍ଶନ କିପରି ହେବ, ସେ କହିବେ?
ଆମେ ତ ଦୀର୍ଘ 20 ବର୍ଷରୁ 40 ବର୍ଷ ହେଲାନ ଏନ ସବୁବେଳେ ପ୍ଲେୟାର ଆଉ ଖେଲକେ ଉନ୍ନତି କରବାର୍ ଲାଗି ଚେଷ୍ଟିତ ଅଛୁଁ। ଆଉ ବୋଧେ ବଞ୍ଚିଥିବା ତକ୍, ଆମର ଅର୍ଗାନାଇଜେସନ୍ ଯେତେଦିନ ତକ୍ ଆମେମାନେ ଥିମୁ, ସବୁବେଳେ ଚେଷ୍ଟିତ ରହିମୁ ଯେ ଅଞ୍ଚଳର କେନ୍ତା କରି ଖେଲ ଆଉ ଖେଳାଳିକେ ପ୍ରୋତ୍ସାହନ ମିଲବା। ତେଣୁ ସବୁବେଳେ ଆମେ ଖେଲ ଆଉ ଖେଳାଳି ସାଙ୍ଗେ ଅଛୁ।
ହେଲା, ମୁଁ ହେଉଛେ ଡକ୍ଟର କମ୍ ଇଞ୍ଜିନିୟର ନାରାୟଣ ପ୍ରସାଦ ମିଶ୍ର, ସେକ୍ରେଟାରୀ ରାମଜୀ ଯୁବକ ସଂଘ ପ୍ଲସ୍ ସୁଶ୍ରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ସଦେଇପାଲି, ବଲାଙ୍ଗୀର।
ସାର୍, ଆଜି ଆମର ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନ ଯେନ୍ ହେଲା, ଏଥିରେ ଆପଣଙ୍କ ଅନୁଭୂତି କ'ଣ କହିବେ?
ମୋର ଅନୁଭୂତି, ମୋର ହୃଦୟ ଏତେ ଆଜି ମାନେ ଖୁସିରେ ଅଛେ, ମୁଇଁ ସେଟା ମାନେ କହିବି ନି ପାରେ। କାହିଁ ଏଇ ଆଗଲପୁର ମାଟିରେ ମୁଇଁ ହିଁ ଆନାଉନ୍ସ କରିଥିଲି ଇନ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ କର୍ମି ଏବଂ ଆଜି ସେଟା ସାକାର ହେଇଛେ। ଅତଏବ ମୋର ସ୍ୱପ୍ନଟା ସାକାର ହେଇଯାଇଛି।
ତାହେଲେ ଆଜି ଆମର ଖେଳ ପରିଚାଳକ, କର୍ମଚାରୀ, ତାପରେ ଖେଳାଳି ସମସ୍ତଙ୍କୁ କିଭଳି ଶୁଭେଚ୍ଛା ଜ୍ଞାପନ କରିବେ?
ମୁଇଁ ତ ପହେଲା ଦେମି ଆୟୋଜକ କମିଟିକେ ବହୁତ ବହୁତ ଧନ୍ୟବାଦ ଦେମି, ଖେଳାଳିମାନଙ୍କୁ ଦେମି, ରେଫରି ବୃନ୍ଦ, ପ୍ଲସ୍ ସବୁଥିରୁ ବେଶୀ ଧନ୍ୟବାଦ ଦେମି ଦର୍ଶକମାନଙ୍କୁ। ଯଦି ଦର୍ଶକ ନାଇଁ ନ, ତାହେଲେ ଏଇ ଖେଳର କିଛି ମର୍ଯ୍ୟାଦା ନାଇଁ ନ। ମତେ ବହୁତ ବହୁତ ଧନ୍ୟବାଦ ଦେମି ଆୟୋଜକ ତଥା ଦର୍ଶକ।
ଏବଂ ଖେଳାଳିମାନଙ୍କୁ ଆର୍ ଉନ୍ନତି କରିକି ଖେଳୁନ୍। ଆର୍ ଆମର ପଶ୍ଚିମ ଓଡ଼ିଶା, ମୋତେ ଖୁସି ଲାଗୁଛି, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ ଆମର ଦୁଇଟା ଟିମ୍ ପହଞ୍ଚିଲା, ଯେନ୍ ମାନେ କି ଉଭୟ ଟିମ୍ ହଉଛନ୍ ପଶ୍ଚିମ ଓଡ଼ିଶା। ସେଥିରେ ମୋତେ ମୋର ହୃଦୟଟା ଏତେ ଖୁସି ଲାଗୁଛେ, ମୁଇଁ କହି ବି ନି ପାରେ, କଳ୍ପନା ବାହାରେ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।